ପୁରା ମହୁ, ପୁରା ମହୁ। ଓଫ ହୋ ହୋ। ଚାଲ ଯା। କେମିତି ହେଇଛି ଲକି?
ଭଲ ହେଇଛି।
ପୁରା ଜୋର, ପୁରା ଜାରା ଖରା। ଆଉ ପରସେଣ୍ଟ ଦବୁ?
10 10।
10 10। ଲକି, ଭଲ ଲାଗୁଛି? କେତେରୁ କେତେ? 10ରୁ କେତେ? 10ରୁ 10। ଟେଷ୍ଟ କେମିତି? କେମିତି? ହାତ ଦେଖେଇଲୁ କେମିତିକା? ପୁରା ଜାରା ଖରା। ଆଉ ବୋଉ, କେମିତି ହେଇଛି? ହାତ ଦେଖେଇଲୁ। ଭଲ। କେମିତି ଲାଗୁଛି? ଝୋଳ ଏମିତି ହେଲେ ହେଇଥାନ୍ତା। ବାପରେ, ନଳି ପିସିଆ। ହୁଁ, ଆଉ ନାହିଁ କିଛି।
ଖାଇଲା ବେଳେ ଏମିତି ହୁଏ, ଏମିତି ସମସ୍ତେ ହସିବେ ଖାଇବା ବଦଳରେ।
ଦେଖି ଦେଖି ଦେଖି, କଦଳୀ ଦେଖେଇ ବୋଉ, କଦଳୀ ଦେଖେଇ। ଇଏ ଭଣଜା କଦଳୀ ତ ପଚେଇବୁ?
ଏ ଖରା ଥରେ ପାଚିଯିବ ଆଉ।
ଆରେ ଭଲ ତ ପାଚି ହେଇଛି ଭଲସେ, ଇଏ ଟାଇଟ୍ ହେଇ ପାକଳ ହେଇଯାଇଛି। ବଢ଼ିଆ ସେ ହବ।
ଖରା ଥରେ ପାଚିଯିବ, ନହେଲେ ସେଇ ଇଏ ଅଛି ତ ମାଟିରେ ପାଚିଯିବ।
ହୁଁ, ଦେ ହଉ, ଠିକ୍ ଅଛି।
ହଁ, କ'ଣ ହେଇଛି କହିଲୁ?
ହୁଁ।
କାଙ୍ଗିଏ ପାଚିଥାଏ।
କାହିଁ କେହି ଖାଇଲେନି?
କଳା ପଡ଼ିଗଲା ଯୋଉ ଟିକେ ଛୁଇଁଗଲା ଏତିକି ମୋଟା ଆଉ ପାକଳ।
ବର୍ଷା ହେଲାନି?
କେହି ଖାଆନ୍ତିନି।
କାହିଁକି?
ଆଉ କେହି ତ ଖାଇଲେନି, ତାକୁ ସବୁ ଯାକ କାମ ନେଇକି ପୁରା ପଲିଥିନ୍।
ଆଉ ମଟନଟା ରୋଷେଇ ତୁ କରୁନୁ? ଛାଡ଼େ ସେ କଥା ଛାଡ଼େ, ମଟନଟା ତୁ ରୋଷେଇ କର। ଆଉ ତୁ କେବଳ ଖାଲି ଖାଇବୁ?
ଆଉ କ'ଣ ମୋର?
ଲକି, ଆଜି ମଟନ ହେଉଛି। ସମଗ୍ର ସାମାନ ଆସି ଥୁଆ ହେଇଯାଇଛି, କେବଳ ଚୁଲିଟା ଲାଗିଛି, ହାଣ୍ଡିଟା ଥୁଆ ହେଇଛି, ସବୁ ଜିନିଷ ଏଠି ଥୁଆ ହେଇଛି, କିଛି ନାହିଁ, ସବୁ ଥୁଆ ହେଇଛି। ଆମର ଆଜି ମଟନ ହବ ଖାଲି ଜାରା ଖାରା। ବୋଉ, ମଟନ ଆଜି ତୁ କେତେ ପିସ୍ ଖାଇବୁ? ହାଣ୍ଡି ଥୁଆ ହେଲା, ହାଣ୍ଡି ତାତିଲା ମାନେ ଆମେ ତେଲ ଗରମ କରିବୁ, ସେପଟେ ସବୁ ବାସନ ସବୁ ମସଲା ପଡ଼ିବ, ତାପରେ ଯେଉଁ ଘଣ୍ଟା ଘଣ୍ଟି ହେବ। ରୋଷେଇଆ କିଏ? ରୋଷେଇଆ ତୁ?
ରୋଷେଇ ପପୁ।
ରୋଷେଇ?
ରୋଷେଇ ପପୁ।
ରୋଷେଇ ମୁଁ ଆଜି, ରୋଷେଇ ମୁଁ। ବୋଉ, ତୁ ଆଜି କେତେ ପିସ୍ ମଟନ ଖାଇବୁ?
ମୁଁ 2 ପିସ୍ ଖାଇବି।
ତୁ ନା, ତୁ ମଟନ ଖାଇବୁନୁ, ତୁ ଆଜି କଦଳୀ ଖାଇକି ରହିବୁ, କଦଳୀ ଚୁଡ଼ା।
କଦଳୀ ଚୁଡ଼ା ଖାଇବି।
କଦଳୀ ତୋର ଆଜି, ଆଉ ଚୁଡ଼ା ଖାଇବୁ। ଚୁଡ଼ା ତ ଘରେ ଅଛି, ନହେଲେ ଉଖୁଡ଼ା ଖାଇଦେବୁ ହେଲା। ତୁ ମଟନ ଆଜି ଖାଇବୁ।
ଚୁଡ଼ାକୁ ତ କଦଳୀ ଆଉ।
ଆମର ଆଜି ଚୁଲି ଜାଳରେ ପୁରା ଦେଶୀ ମଟନ। ମଟନ କାହିଁକି ରେ?
ମଟନ ସେପଟେ ଅଛି, ମଟନ ପୁଣି ଆସିବ।
ମଟନ ଠିକ୍ ଟାଇମ୍କୁ ବେଳକୁ ଆସିବ, ଆଗୁଆ ଦେଖେଇ ଦେଇଥିଲେ ହେଇଥାନ୍ତା ଟିକେ। ତେଲ ପଡ଼ିବା ଷ୍ଟାର୍ଟ ହବ, ପକଉନୁ।
କିସ କହିବ?
ହୁଁ।
ହଉନି।
ବାସ୍ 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 ବାସ୍, ସେତିକି। ଆମର ହାଣ୍ଡି ତାତିଗଲାଣି, ଏଥରକ ତେଲଟା ପଡ଼ିଲା, ୟା ପରେ ଫୁଟଣଟା ପଡ଼ିବ। ଏଁ କଟା କୁଟା ହେଉଛି ପୁରା ଦେଶୀ ଷ୍ଟାଇଲରେ, ହୋମ ଦସ୍ତାରେ କାଟୁଛି। ଛେ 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 ଛେ। ଆଜି ସିଏ ପୁରା କୁଟିକି ପୁରା ଉଡ଼େଇ ଦବ, ପୁରା ପାଉଡ଼ର କରିଦବ। ଆଜି ସେ ପାଉଡ଼ର କରିଦେବ, ସେ ପାଉଡ଼ର ଲଗେଇବ ମୁହଁରେ ଆଜି ଗୁଜୁରାତି। ଦେଖେ କୋତିଆ ହେଲା।
ହେଇନି।
ହେଇନି। ସେପଟେ ତାତିଲାଣି ବା ତେଲ। ପକା।
ପକେଇବି?
ହୁଁ। ପୁରା ତେଲ ପୁରା ପାଚି ପୁରା ଜାରା ଖାରା। ଆଉ ପିଆଜ ପକା ଦବା। ହୁଁ, ପିଆଜ ଛାଡ଼। ଲୁହା ଖରିକାଟା କ'ଣ ହେଲା?
ଅଧିକ।
ଏଇଟା ଭଜା ଚାଲିଛି। ଟିକେ ନାକୁ ଭଜା ହେଲା ପରେ ଆମର ସବୁ ମସଲା ପଡ଼ିବ। ଅଲରେଡ଼ି ମ୍ୟାରିନେଟ୍ ହେଇକି ଥୁଆ ହେଇଛି ମଟନ୍ଟେ, ଆଉ ଭିତରେ ପଡ଼ିବ। ତା ପଛକୁ ଷ୍ଟାର୍ଟ, ଘଣ୍ଟା ଘଣ୍ଟି ଷ୍ଟାର୍ଟ, ତା ପଛକୁ ହବ। ଆଉ ପିଆଜ ଅଲରେଡ଼ି ଭାଜି ହେଇଗଲାଣି ନା? ମୁଁ ଦେଖିଲୁ, ହବନି? ଠିକ୍ ଠାକ୍ ଅଛି, ଭାଜି ହେଇଗଲାଣି ନା?
ଆଉ ଭାଜିବ?
ନା, ଆଉ ଭାଜିବାନି, ହେଇଗଲାଣି। ଟମାଟୋ ପଡ଼ିବ ଏଥରକ।
ସମସ୍ତେ ଅଦା ରସୁଣ ପକେଇ ସବୁ ଟମାଟୋ ପକାନ୍ତି, ତମେ
ମୋର ଭାଇ ଷ୍ଟାଇଲ୍ ଅଲଗା, ଆମର ଦେଶୀ ଷ୍ଟାଇଲ୍। ଆଉ କ'ଣ?
ଦେଶୀ ଜିନିଷ ଯୋଉଥରକ ଯୋଉ ଭିଡ଼ିଓରେ ଦେଖିବ ସମସ୍ତେ ପକାନ୍ତି ଅଦା।
ସମସ୍ତଙ୍କର ରୋଷେଇ ଷ୍ଟାଇଲ୍ ଅଲଗା, ମୋ ରୋଷେଇ ଷ୍ଟାଇଲ୍ ଅଲଗା। ମୁଁ କ'ଣ ସମସ୍ତଙ୍କ ଭଳି ନା ମୋ ଭଳି ସମସ୍ତେ? ମୁଁ ବା ରୋଷେଇଆ ସ୍ପେଶାଲ।
ନିଜେ ଗୋଟେ ଶିଖିକି ଥୋଇ ଦେଇଛ।
ଆଉ କ'ଣ, ରୋଷେଇଆଟା ମୁଁ ପୁଣି। ଆଉ ଏଇଠି ସବୁ ଅଦା ରସୁଣ ପେଷ୍ଟ, ଗୁଜୁରାତି, ଆଉ ଟିକେ ଗୁଣ୍ଡ ହବ, ଆଳୁ ଥୁଆ ହେଇଛି, ସବୁ ମସଲା ଏଇଠି। ପୁରା କିଚେନଟା ଏଇଠି। କାଠ ଚୁଲିରେ ରୋଷେଇ, ମଟନ ଆଜି ପୁରା ଜାରା ଖାରା। ଆରେ, କଦଳୀ ପତ୍ର ଦୁଇଟା କାଟିଦବ, ବୁଝିଲୁ? ପିଆଜ ଅଲରେଡ଼ି ଭାଇ, ଟମାଟୋ ଭାଜି ହେଇଗଲାଣି, ବୁଝିଲୁ?
ଆମର ଆସିଗଲା ମଟନ।
ମୁଁ ପକେଇଲି ଅଦା ରସୁଣ ପେଷ୍ଟ ପକେଇଲି।
ଆମର ଆସିଗଲା ମଟନ।
ଅଦା, ଆଚ୍ଛା, ଦୁଇଟାକ ଅଲଗା ଅଲଗା, ଅଦା ରସୁଣ ପେଷ୍ଟ ଅଲଗା। ମସଲାଟା ପୁରା ରେଡ଼ି। ଆଉ ବୁଝିଲୁ, ପିଆଜଟା ପୁରା ଫିଟିଗଲା, ବଢ଼ିଆ ସେ ହବ ମସଲା, ବଢ଼ିଆ ସେ ହବ। ମଟନ୍ ଅଲରେଡ଼ି ଥୁଆ ହେଇଛି ସେଠି, କଟାକଟି ହେଇକି ଥୁଆ ହେଇଛି। ଡାହାଣ ପଟ ସାଇଡ଼ରେ ସବୁ ଯାକ କଣ୍ଟା, ଆଉ ବାଁ ପଟ ଯାକ ସବୁ ମାଂସ। ବାପା ସବୁ କଣ୍ଟା ସବୁ ବାଛି ବାଛି ଆଣିଛନ୍ତି ବୋଧେ, ମୋତେ ଯାହା ଲାଗୁଛି।
ଗୋଟେ ଖୋଲିବା।
ଅଦା ପିଆଜ
କାଶ୍ମୀର ଚିଲିଟା ପକେଇବ।
ପକା ପକା, ସବୁ ସବୁ ଏକାଠି ପକା ସବୁ। ଇଏ ଅଦା ରସୁଣ ଭାଜି ହେଇଗଲାଣି ଟିକେ। ପୁରା ମାଲ ପୁରା ଆଜି ମହୁ। ବୋଉ, ବୋଉ, ଆଜି ମାଲ ପୁରା ମହୁ।
ବୋଲ। ହଁ।
ଇଏ କ'ଣ ହଲିକ୍ସ ଟଙ୍କା କ'ଣ କରିବୁ?
ହଁ, ମୋ ପୁଅ ଆଜି ମଟନ କରୁଛି ଆଉ
ଆଜି ପୁରା ଯା, ଆଜି ପୁରା ମଟନ ପୁରା ଜାରା ଖାରା।
ଜାରା ଖାରା ଆଉ।
ମସଲା ପକା ବା। ହୁଁ, ଦେ ପକା।
ପୁରା ପଡ଼ିବ।
ହଁ, ପକେଇ ଦେ ପୁରା। ମଟନ ମସଲା ପକା।
ଗୋଟେ।
ବଡ଼ ସେ ଭଲସେ ଚିରି ଦେଲୁନି ତାକୁ। ଚକି ଲାଗିଉଛି ଟିକେ ଟିକେ। ହୁଁ, ପାଣି ଟିକେ ହାଲକା ଦେଇଦେଲୁ। ହୁଁ। ଆରେ ଆରେ, ଦେ ପକା ପକା ପକା।
ଆଉ ଅଧ ଚାମଚ।
ଦେଖିକି ପକଉନୁ, ମାଂସ ହିସାବରେ ଦେଖିକି ପକା।
ଏ ଯୋଉ କନଫର୍ମ କିଣିକଣା ଇଏ ଗୁଡ଼ାକ।
ହୁଁ।
କର୍ଣ୍ଣଫ୍ଲାୱାର ହବ, କର୍ଣ୍ଣଫ୍ଲାୱାର ହବ। ଏ ବାହାଘରକୁ ଯୋଉ ପଡୁଥିଲା।
ହୁଁ, ପକା, ହଳଦୀ ପକା। ମାଂସରେ ଦେଇ ଦେଇଛୁ ହଳଦୀ ସବୁ ଦେ। ହଉ, ଠିକ୍ ଅଛି। ଆଉ ସବୁ ପକା, ମସଲା ପକଉନୁ।
ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ନା, ଧନିଆ ଗୁଣ୍ଡ ଜିରା ଗୁଣ୍ଡ ପକା ଦରକାର ନାହିଁ।
ଆଉ କଣ ଅଛି?
ଦେ ଛାଡ଼େ।
ଗରମ ମସଲା।
ହଁ, ଗରମ ମସଲା ପକା, ଗରମ ମସଲା, ଡାଲଚିନି, ଏ ସରି, ଇଏ ଗୁଜୁରାତି। ଆଉ ଗୋଟେ ପକା, ଆଉ ଗୋଟେ ପକା।
ଅଧିକ ହେଇଯିବ ଟି।
ହୁଁ, ହବନି, ଠିକ୍ ଅଛି।
ଟିକେ ପାଣି
ହାଲକା ନାଇଁ, ଦବା କଥା ନୁହେଁ ଯେ, କିନ୍ତୁ ଟିକେ ଚକି ଲାଗିଯାଉଛି ତ।
ଆଉ ଟୋଟାଲି ପାଣି ଦିଆହବନି, ଯେମିତି ଲାଗିବ।
ତାକୁ ଟିକେ ନାକୁ ହାଲକା କରିକିରି ଆଉ ଟିକେ ଭାଜି ହେଇଗଲା ପରେ ମାଂସ ଛାଡ଼ିଦେବା, ଆଉ କ'ଣ। ଇଏ ବୁଲି ହାଣ୍ଡିଟା ବୁଲି ତ ଏବେଠୁ ମହୁ ଦେଖାଗଲାଣି। ଆଉ ମଟନ୍ ହେଲେ ଆଉ ଯାହା ହବ ଆଉ ନା କ'ଣ? ଲାଷ୍ଟକୁ ରଖ ବି।
ଲାଷ୍ଟକୁ ଟିକେ ରହିବ।
ହୁଁ। ଆଉ ଟିକେ ପକା, ବାସ୍। ଆଚ୍ଛା, ହଁ, ସେତେ ଥାଉ, ସେ ଲାଷ୍ଟ ପଡ଼ିବ।
ଲୁଣଟା ପଡ଼ିବ ପରା।
ଜାଳଟା ଟିକେ ଅଧିକ ଯାଉଛି କି? ଜାଳ ଅଧିକ ଯାଉଛି, ତାତି ଯାଉଛି।
ନା ନା, ଧୀରେ ଧୀରେ ଧୀରେ। ସ୍ୱାଦ ଅନୁସାରେ ଲୁଣ।
ଆଉ ସ୍ୱାଦ ହିସାବରେ ପକେଇବୁ ଆଉ କ'ଣ? 2 କେଜି ଜିନିଷରେ କ'ଣ 1 କେଜି ଭଳିଆ ଲୁଣ ପକେଇବୁ?
ସେତିକି।
ଇଏ ମୋତେ କହୁଛି ସ୍ୱାଦ ହିସାବରେ ଲୁଣ ପକେଇବ। ଆଉ ସ୍ୱାଦ ହିସାବରେ ଲୁଣ ପକେଇବୁ ଆଉ କେମିତି ପକେଇବୁ?
ଧନିଆ ଗୁଣ୍ଡ ଟିକେ ପକେଇଦବ।
ମୁଁ ହେଉଛି ରୋଷେଇଆ ଆଜି ହେଲା, ଆଜି ପୁରା ମଟନ ରୋଷେଇଆ। ରୋଷେଇ କରି ଆଜି ପୁରା ଜାରା ଖାରା। ତୁ ଖାଇବୁ ମଟନ ଆଜି? ଏଁ?
ହୁଁ।
ତୁ ଖାଇବୁ?
ହୁଁ।
ଧନିଆ ପକେଇବୁ, ଦେ ଟିକେ ନା ପକେଇଦବା।
ଧନିଆ ନୁହଁ।
ଏ ନା, ଥାଉ, ଦରକାର ନାହିଁ। ସେ ଧନିଆ ପତ୍ର ଥାଉ, ଦରକାର ନାହିଁ। ଏବେ ମାଂସ ପକା ଏଥର।
ପକେଇବି?
ହୁଁ।
ନିଅ ମୋବାଇଲ ନିଅ, ମୁଁ ପକଉଛି।
ମାଂସ ପକା। ଚର୍ବି ଲାଷ୍ଟକୁ ଥାଉ, ପଡ଼ିବ, ଏବେ ପକେଇବା ଦରକାର ନାହିଁ। ଲୁଣ ହଳଦୀ ସବୁ ପଡ଼ିଯାଇଛି, କେବଳ କଷା ହେବ ଖାଲି ଏବେ। କାଠ ଗୁଡ଼ା ପଡ଼ିଛି ଦେଖିଲ, ଚାରି ହାତିଆ ଗୋଟେ କାଠ ପଡ଼ିଛି ରୋଷେଇ ହେବା ପାଇଁ। ଆମ ଜାଳ ସବୁ ଥୁଆ ହେଇଛି। ଆମ ଘର ଏଇଠି ସବୁ ରୋଷେଇ କରିକି ସବୁ ଅଳନ୍ଦି ବଳନ୍ଦି ସବୁ ଲାଗିଗଲା, କଳା ଫଳା ସବୁ ହେଇଗଲାଣି। ମୁଁ ତାକୁ ଏପଟ ସେପଟ ସବୁ କରିଦେଇଛି, ଲୁଣ ହଳଦୀ ସବୁ ଦିଆ ହେଇଯାଇଛି। ଦେଖୁଛନ୍ତି କଲର୍ ସବୁ କେମିତି ଆସିଛି, ଫ୍ଲେଭର୍ ସବୁ କେମିତି ଆସିଛି, କଲର୍ ପୁରା ଜାରା ଖାରା। ହଉ, ୟାକୁ ଘୋଡ଼େଇ ଦିଏ, ଆଉ କିଛି ସମୟ ତାକୁ ବସେଇ ଦେଇକିରି ତାପରେ ସବୁ ଲାଷ୍ଟକୁ ଇଏ ହେବ। ମାଂସ ଟିକେ ଇଏ ହେଇଯିବଣି। ଓ ବାପା, ବାମ୍ଫ ବାହାରୁଛି ପୁରା ଜାରା ଖାରା। ଲାଗିନି ତ? ନା, ଲାଗିନି। ଆରେ ଆଳୁ ପକାବା।
ପକେଇଦେବି?
ହଁ, ଆଳୁ ପକା, ଆଳୁ ପକା। ଆଳୁ ପୁଣି ସିଝିବନି। ହୁଁ, ଠିକ୍। ରୋଷେଇଆ ପୁରା ଜାରା ଖାରା। ଆଉ ସମସ୍ତେ ମଟନ ସମସ୍ତେ ମିଶିକି କରୁଛ ହେଲା, ଆଉ ଯଦି ଖରାପ ହେଲା ତ ସମସ୍ତଙ୍କ ନାଁରେ ଯିବ, ଯଦି ଭଲ ହେଲା ସମସ୍ତଙ୍କ ନାଁରେ ଯିବ। ଆଉ ଆଉ କ'ଣ?
ହଁ, ଭଲ ହେଲେ ତମରି ନା।
ନା ନା, ଭଲ ହେଲେ ସମସ୍ତଙ୍କ ନା, ଖରାପ ହେଲେ ସମସ୍ତଙ୍କ ନା, ଆଉ ମୋ ନାଁରେ କେମିତି ଯିବ? ମଟନ ଟିକେ ହବା ଉପରେ ହେଲାଣି, ଆଉ ଟିକେ କିଛି ସମୟ ହବ। ବର୍ଷା ଷ୍ଟାର୍ଟ ହେଇଗଲା। ବାପରେ, ଓ ପାଗ ପୁରା ଜାରା ଖାରା। ବର୍ଷା ପାଗ ପୁରା ଜାରା ଖାରା। ମଟନ ପାଗକୁ, ଏ ବର୍ଷା ପାଗକୁ ମଟନ ସିଏ ପୁରା ଆଜି ଉଡ଼ିଲା। ଆଉ ତା କବାଟ ଇଏ କରିଦେ, ଘୋଡ଼େଇ ଦେ ସେଇଟା। ବାପରେ,
ହଁ, ଇଏ ପଡିବ ଚର୍ବି।
ହଁ, ଚର୍ବିଟା ବି ପକେଇଦେ। ବାପରେ, ପାଗ ପୁରା ଜାରା ଖାରା। ଆଉ ପୁରା ପାଗ ପୁରା ଅଲଗା ପ୍ରକାର। ଆଉ ମୁଁ ଟିକେ ଦାଣ୍ଡରୁ ଆସେ ହେଲା।
ତମେ
ପାଗ ପୁରା ଜାରା ଖାରା। ଆଉ ଲିତୁ, ପୁରା ଜାରା ଖାରା ପାଗ କହୁନୁ।
ପାଣି ଏଇନେ କଣ ଦିଆହବ? ଆଉ ଟିକେ କଷିଲେ ହଁ, ଏବେ ଏଇ ଜଷ୍ଟ ମଲା ପାଣି ଆଉ।
ଆଉ ଟିକେ କଷିବ।
ମୁଁ କହିଲି ଆଉ ଘୋଡେଇବି ନା ଘୋଡେଇବିନି?
ଘୋଡ଼େଇ ଦଉନୁ, ସିଏ ମଟ ଘୋଡ଼େଇ ଦେ, ଘୋଡ଼େଇ ଦେଇକି ଆଉ ଟିକେ ଟିକେ ନ କଷିଦେଲେ ଇଏ କ'ଣ ଇଏ ପଇଡ଼।
ନିଅ।
ଆଚ୍ଛା, ପଇଡ଼ରୁ ନାଳି
ବାହାରିଲା ସେଇ ଗୋଟାକ ଯିଏ ନଡ଼ିଆ ଭଲସେ ହେଇଯାଇଥିଲା ଟିକେ।
ପାଣି ତ ଭଲ ଲାଗୁଥିବ।
ହଁ, ପାଣି ଭଲ ଲାଗିଲା। ଅଳ୍ପ ପାଣି ବାହାରିଥିଲା, ଜମା 2-3 ଢୋକ ଖଣ୍ଡେ ହବ। ଆଉ ଭଲ ଲାଗିଲା ପାଣିଟା, ଭଲ ଲାଗିଲା।
ହୁଁ। ଖାଇଦେ। ଇଏ ପୁରା ବଡ଼ ବଡ଼ ଇଏ ହେଇଛି।
ବଡ଼ ବଡ଼ ମାନେ?
ମାନେ ତାକୁ ଟିକେ ଆଉ ଟିକେ ଛୋଟ ଛୋଟ ହେଇଥାନ୍ତା, ଆଉ ଟିକେ ବଡ଼ ବଡ଼ ହେଇଯାଇଛି।
ନିଅ।
ନା ନା, ମୁଁ ହେବିନି।
ଆଉ ଏ ପାଟିକୁ ନିଅ।
ହୁଁ, ନା, ତୁ ଖା। ତୋଳାଳି ଆସିଛନ୍ତି ବୋଧେ, ନୁହଁ?
ଆଉ କଣ?
ଗାଡ଼ି ପୁରା ଲାଗିଛି ଆଉ ଅଟୋ ଗାଡ଼ି ଆଉ।
ନା।
ଏ କେତେ ପାରିଛନ୍ତି କିରେ?
ସିଏ ଫୁଲ ହବଟି।
ହଁ ବା।
ଏ ଫୁଲ।
ପୁରା ଫୁଲ୍ କରି ନେଇକି ଯିବେ କୋଣାର୍କ, ନହେଲେ ସେପଟୁ ପୁରୀ ଫୁରୀ ନେଇକି ଯିବେ ବିକ୍ରି କରିବେ।
ସେ ସେପଟେ ଏରିଆରେ ଇଏ କରିଦିଅନ୍ତୁ ନା।
ଏପଟେ 10-15 ଟଙ୍କାରେ କି 17 ଟଙ୍କାରେ 20 କିଣିକି ନେବେ, ସେପଟେ 40-50 ଟଙ୍କା ବିକିବେ ଆଉ।
ସେ 13 ଟଙ୍କା, 14 ଟଙ୍କା, 15 ଟଙ୍କା ଇଏ କରିବେ ସେଠୁ ସେପଟେ।
ହୁଁ। ହଁ। ଅଲରେଡ଼ି ହେଇଗଲାଣି। ପାଣି ଦେ, ପାଣି ଛାଡ଼, ପାଣି ଦେଇଦେ, ତାକୁ ଇଏ କରିଦେବା ଆଉ। ପାଣି ଦେ, ଦେଖିକି ପାଣି ଦେ। ନଳି ପିସ୍ ଦେଖାଯାଉଛି।
ଏତିକି ପାଣି ହବନି?
ହଁ, ପାଣି ଚର୍ବି ପକେଇ ଦେଇଥିଲୁ ନା?
ହୁଁ।
ଠିକ୍ ଅଛି। ତାକୁ ଘୋଡ଼େଇ ଦେ, ତା ସବୁ ଘୋଡ଼େଇ ଦେ, ଛାଡ଼ିଦେ, ଜାଳ ଦେଇଦେ। ସେ ହେଲା ବେଳକୁ ଯାଇକିରି କଢ଼ା ହବ। ଦେଖ ଦେଖ, ପଇଡ଼ ପଇଡ଼ ନେଉଛନ୍ତି, ଦେଖ ପଇଡ଼।
ଆଣ୍ଡା ଟିକେ ଦେଇଥା। ଏହେ ପଡିବୁ ବା, ହେ ହେ ପଡିବୁ।
ଏସବୁ ପଇଡ଼ ପଇଡ଼ ତୋଳିକି ଆଣୁଛନ୍ତି ଦେଖ। ପଇଡ଼ ତୋଳିକି ସେ ଏଇନେ ଏଥିରେ ଡାଲାଟରେ ନେବେ, ନେଇ ବିକିବା ପାଇଁ ଯିବେ। ଶେଷ। ବାପରେ, ଏ ନାଲି ପୁରା କଟ କଟ ଆଉ। ଗରମ ମସଲା ଟିକେ ନାକୁ।
ହବ।
ହଁ, ଆଉ ଟିକେ ନାକୁ ପକେଇଦେ। ପୁରା ଜାରା ଖାରା ଆଉ। ଗୁଜୁରାତି ଗୁଣ୍ଡ ତାକୁ ଘୋଡ଼ା, ତାକୁ ଟିକେ ନାକୁ ଏପଟ ସେପଟ କରିଦେଇକିରି ଆଉ ଘୋଡ଼େଇ ଦେ।
ତରକାରୀ ପୁରା ସନ୍ତୁଳା, କିଛି ନାହିଁ ଆଉ ଖାଇବାକୁ।
କାହିଁକି?
ଦେଖାଯାଉଛି ଆଉ ପୁରା କାଠୁଆ କାଠୁଆ ହେଇଯାଇଛି।
ବାସ୍, ହେଲା ଆଉ। ଚାଲ ଚାଲ ଚାଲ, ଆସୁ, ଚାଲେ ଚାଲ।
ନା, ମୁଁ ଯିବିନି। ଏ ଆରେ ଛାତ ଉପରେ। ମା ବାଇଆ କହନ୍ତି।
ଭାତ ବଢ଼ା ହେଇକି ପୁରା ରେଡି ଆଉ ମଟନ ଖାଇବ ଲିତୁ ଲକି।
ଦେ ତୁ ଦେ, ତମେ ଖାଇସାର, ମୁଁ ଖାଇବି।
ପୁରା ମହୁ, ପୁରା ମହୁ। ଓଫ ହୋ ହୋ। ମଟନ ମତେ ବାଣ୍ଟିବା।
ତାଙ୍କୁ ହସ ମାଡୁନି ସେ।
ମତେ ମଟନ ଦେଇ ଦେଇଛନ୍ତି ବାଣ୍ଟିବା ପାଇଁ। ଭାଇ, ଯାହା ପଟେ ଯାହା ଯିବ, ମତେ କିଛି କହିବନି। କେମିତି ହେଇଛି ଲକି?
ଭଲ ହେଇଛି।
ପୁରା ଝୋଳ ପୁରା ଜାରା ଖରା ଆଉ।
ମାରି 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 ମାରିକା।
ମସ୍ତ ହେଇଛି, ବଢ଼ିଆ ହେଇଛି।
ଭଲ ହେଲେ କ'ଣ ହବ?
ସମସ୍ତଙ୍କୁ ପୁଣି ଦେଲା ବେଳକୁ ସମସ୍ତଙ୍କୁ ଖାଇବେ ପୁଣି ଇଏ ହବ।
ଆଉ ତମେ କେହି ବାଣ୍ଟିଲେ, ମୁଁ ବାଣ୍ଟିଦେଲି। ଆଉ ପୁଣି କଣ? ବାପରେ, ନଳି ପିସିଆ।
କ'ଣ କାଇଁ ଏବେ କ'ଣ କରିବି?
ହୁଁ। ଆଉ ନାହିଁ କିଛି।
ତମେ ଖାଇଲା ବେଳେ ଏମିତି ହୁଏ, ଏମିତି ସମସ୍ତେ ହସିବେ ଖାଇବା ବଦଳରେ।
ଦେ ଯା, କାହିଁକି ଦେଖିଲୁ ଆସିନି।
ଏ ବିନ୍ଦୁ ଦିଦି, ଟିକିଲି ଭାଇ ମତେ ଦେଇଦେଲା, ମୁଁ ତାକୁ ଦେଇ ଦେଇକି ଆସିଲି।
ମୁଁ ଆମ
ସେ ତ ତମକୁ ପଚାରୁଥିଲା।
ଲକି, ଟେଷ୍ଟ କୋଉ ହିସାବରେ ହେଇଛି କହ। ଲିତୁ, ତୁ ଖୁସି?
ଦେଖ ଆଉ କଣ?
10ରୁ କେତେ ପରସେଣ୍ଟ ଦେବୁ?
10 10।
10 10। ଲକି, ଭଲ ଲାଗୁଛି? କେତେରୁ କେତେ? 10ରୁ କେତେ?
10 10।
10ରୁ 10। ଟେଷ୍ଟ କେମିତି? କେମିତି? ହାତ ଦେଖେଇଲୁ କେମିତିକା? ପୁରା ଜାରା ଖାରା। ଆଉ ବୋଉ, କେମିତି ହେଇଛି?
ହଁ, ବଢ଼ିଆ।
ହାତ ଦେଖେଇଲୁ, ଭଲ ଲାଗୁଛି? ସୁପର। ଯାଉ ଖା। ଖାଇବା ଶେଷ ହେଲା। ଏଥର ରିଭ୍ୟୁ ଦିଅ, 10ରୁ କେତେ?
10।
ବୋଉ, ତୁ କହିଲୁନି ତ କେତେ? 10ରୁ କେତେ? ଏଁ, ଖାଲି ଖାଇ ଚାଲିଛି। ଲାଷ୍ଟକୁ ଯାହା ବଳିଥିଲା ପୋଛି ପାଛି ସବୁ ଖାଇଦେଲା, କିଛି ରଖିନି। ମୋର କଣ୍ଟା ଗଦା ହେଇଛି। ଲିଟୁ ଲାଗି ପୁରା ସଫା, ମାନେ କାହା ପତ୍ରରେ ଭାତ ଟିକେ ନାହିଁ। ପୁରା ହାତ ହାତ ହାତକୁ ଖାଇଗଲ ନା କ'ଣ ବା? ଆଉ କେମିତି ଲାଗୁଛି?
ଭଲ ଲାଗେ, ଆଉ ଟିକେ ଝୋଳ ହେଇଥାନ୍ତା।
ଝୋଳ ଏମିତି ହେଲେ ହେଇଥାନ୍ତା। ନା ନା, ମୁଁ ଖାଇବିନି ଆଉ। ନା ନା ନା। ହେ ବା ଲକି, ଏମିତିଆ ତରକାରୀ ତମକୁ କେଇଥର ଖାଇଛୁ କହିବୁଡ଼ି? ଏଁ, କେତେଥର ଖାଇଥିଲୁ ତୁ ଏମିତିଆ ତରକାରୀ? ଏଁ?
ଫାଷ୍ଟ ଟାଇମ୍ ପାଇଁ ଖାଉଛି।
ବୋଉ, ଏଇ ତୁ ଏମିତିଆ ତରକାରୀ କେତେଥର ଖାଇଛୁ କହୁନୁ?
ନା, ଖାଇନି, ଏଇଥର ଖାଇଛି।
ଏଇ ଖାଇଲୁ ରେ। ବାବା, ତମେ କେତେଥର ଖାଇଛ ଏମିତିଆ ତରକାରୀ?
ମୁଁ ଆଉ ତ କେତେ ଥର ଖାଇଲି, ଏକି ତରକାରୀ।
ବାପା ଗୋଟେ କଥା କହିଦେଲେ। ଆଉ ତୁ କେତେଥର ଖାଇଛୁ?
ଗାଡ଼ି ଶିଖିବି।
ନା, ଖାଇଛି ଥରେ।
ହଁ, ତୁ ସାର୍ ସେ ଗାଡ଼ି କଥା ଶିଖିବୁ ପରେ। ତୁ କହ, କେଇଥର ଏମିତି ଖାଇଛୁ?
କଣ?
ଏମିତିଆ ତରକାରୀ, ମଟନ ତରକାରୀ।
ଆଜି ଫାଷ୍ଟ ଟାଇମ୍ ପାଇଁ।
ନା ସତ, ନା ସତ କଥା, ମୁଁ ଜୋକ୍ ନୁହେଁ।
ସତରେ ସତରେ କଥା।
ତପୁଙ୍କର ଯୋଉ ରୋଷେଇ କରି କେମିତି ରଖୁଥିଲା?
ଭଲ।
ତପୁଠାରୁ ଭଲ ଲାଗୁଥିଲା ତ?
ବେଟର ନା ଫାର୍ ବେଟର ନା ଆଭରେଜ?
ନା, ଭଲ ଲାଗୁଥିଲା।
ମାଂସ ଅଧିକ ସିଝିଥିଲା ଗୁଣ୍ଡ। ଆରେ ମାଂସ ଠିକ୍ ଅଛି, କିଛି ଖରାପ ନାହିଁ। ଅତି ମୁଁ କହିଲି ବା ବଢ଼ିଆ ହେଇଛି ମଟନଟା, ପୁରା ଜବରଦସ୍ତ।
ଏମିତି ଗୁଣ୍ଡ କଣ ହବ?
ଆଉ କ'ଣ ବଡ଼ ବଡ଼ ମୁଣ୍ଡାର।
ଏମିତି ପିସ୍ 2, 3 ପିସ୍, 4 ପିସ୍।
ଆଉ ହଁ, ବଡ଼ବାପା, ବଡ଼ବାପା ଲକି, ତମେ ଆଜି ଖାଇଲା ପରେ ଦିପଦ, ତମ ମୁହଁରେ ଦିପଦ।
ନା ନା।
ଖାଇ ଦେଇକି ଦେଖିଲୁ ବସି ପଡ଼ିଲା ଏଠି, ଟୁମ୍ ଟୁମ୍ ବାହାର କରିଦେଇକିରି, ଜବର ପେଟ ବାହାର କରିଦେଇକିରି। ଲିତୁ ଦେଖିଲୁ, ଖାଇ ଦେଇଛି ବହେ ଖଣ୍ଡେ, ବସି ପଡ଼ି ସେଠି।